ଏବଂ ମୋ ନିର୍ବାଚନ ମଣ୍ଡଳ କଥା ଯଦି କୁହେ, ପୂର୍ବରୁ ମଧ୍ୟ ଅନେକ ବାର ବିଜେଡି ଗଭର୍ଣ୍ଣମେଣ୍ଟର 25 ବର୍ଷରେ ମୋ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ସଦର ମହକୁମାରେ, ସେ ପଞ୍ଚାୟତ ସଦର ମହକୁମା ହେଉ କି ବ୍ଲକ ସଦର ମହକୁମା ହେଉ, ପ୍ରତ୍ୟେକ ଜାଗାରେ ମଦର ପ୍ରାଦୁର୍ଭାବ ବଢ଼ିଗଲା, ଯାହାକୁ ପ୍ରତିବାଦ କରି ବିଭିନ୍ନ ସମୟରେ ଲୋକ ନିର୍ବାଚନ ପୂର୍ବରୁ ମଧ୍ୟ ଅଭିଯୋଗ କରିଥିଲେ ଏବଂ ନିର୍ବାଚନ ପରେ ମଧ୍ୟ ମୋତେ ଅଭିଯୋଗ କରିଛନ୍ତି। ଯାହାର ଉଦ୍ଦେଶ୍ୟରେ ଲୋକ ଯେହେତୁ ମୋତେ ନିର୍ବାଚିତ କରିଛନ୍ତି, ଲୋକଙ୍କ ପାଇଁ ମୁଁ ନିର୍ବାଚିତ ହେଇଛି ଏବଂ ଲୋକଙ୍କର ପ୍ରତିନିଧି ଯେହେତୁ ମୁଁ ମୋ ନିର୍ବାଚନ ମଣ୍ଡଳୀର ଯେଉଁ ପାଖାପାଖି 1,70,000ରୁ 2 ଲକ୍ଷ ଯେଉଁ ଜନସାଧାରଣ ଅଛନ୍ତି, ସେମାନଙ୍କର ଅସୁବିଧାକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ବୋଲି ମୁଁ ପ୍ରଥମେ 11/9/2024ରେ ପ୍ରଥମେ ଚିଠି ଲେଖିଥିଲି। ସେ ଚିଠିରେ ମଧ୍ୟ ମୁଁ ଲେଖିଥିଲି "Request for drastic action on illegal huge sale of liquors" ବୋଲି। ମୁଁ ଆପଣମାନଙ୍କୁ ଦେଇଦେବି ପରବର୍ତ୍ତୀ ସମୟରେ। 11/9ରେ ଚିଠି ଦେଲା ପରେ ତାର କୌଣସି ଚିଠିର ପ୍ରତି ଉତ୍ତର ଆସିଲା ନାହିଁ। ପରବର୍ତ୍ତୀ ସମୟରେ ମୁଁ 13/9ରେ ପୁନର୍ବାର ଏକ ଚିଠି ଲେଖିଲି ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ସୁପରିଟେଣ୍ଡେଣ୍ଟ ଏକ୍ସାଇଜଙ୍କୁ। ପ୍ରଥମେ ମୁଁ ମିନିଷ୍ଟରଙ୍କୁ ଦେଇଥିଲି, ମିନିଷ୍ଟର ତାର ଗୁରୁତ୍ୱ ଦେଲେ ନାହିଁ। ତେଣୁ ମୁଁ ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ସୁପରିଟେଣ୍ଡେଣ୍ଟ ଏକ୍ସାଇଜଙ୍କୁ ଦେଲି। ସିଏ ମଧ୍ୟ ତାର କିଛି ଫଳାଫଳ କିମ୍ବା ତାର କାର୍ଯ୍ୟାନୁଷ୍ଠାନ କିମ୍ବା ତାର କିଛି ସ୍ଥିତି ବିଷୟରେ ମୋତେ ଅବଗତ କରାଇଲେ ନାହିଁ। ଯାହାଫଳରେ ପରବର୍ତ୍ତୀ ସମୟରେ ମୁଁ ପରେ ଆଉ ଗୋଟେ ମାସ ପରେ ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜକୁ ଆଉ ଗୋଟେ ଚିଠି ଲେଖିଲି 28/9/2024 ମସିହାରେ। ତାର କପି ଫରୱାର୍ଡ କଲି ଏସ୍ପି କୋରାପୁଟ, ଏକ୍ସାଇଜ ଇନ୍ସପେକ୍ଟର ଲକ୍ଷ୍ମୀପୁର ଏବଂ ଆଇଆଇସି ଲକ୍ଷ୍ମୀପୁରକୁ। ସେଠି ମଧ୍ୟ ଲେଖା ହେଇଥିଲା "Regarding illegal selling of toxic liquor in my constituency"। ମୋ କନଷ୍ଟିଟ୍ୟୁଏନ୍ସିର ସମସ୍ତ ନିଶାଦ୍ରବ୍ୟ ସେବନ ଏବଂ ନିଶାକୁ ନେଇ ଯେଉଁ ଅଭିଯୋଗ ଥିଲା, ତାକୁ ନେଇ ମୁଁ ଅବଗତ କରାଇଥିଲି। ତା ବାଦେ ମଧ୍ୟ କୌଣସି ଉତ୍ତର ମିଳିଲା ନାହିଁ। ପରବର୍ତ୍ତୀ ସମୟରେ ମୁଁ ବାଧ୍ୟ ହୋଇ 9/12/2024 ମସିହାରେ ଡିସେମ୍ବର ମାସରେ ନିଜେ Honourable Minister, Excise Department, Government of ଓଡ଼ିଶାଙ୍କୁ 9/12/2024ରେ "Request for ban all foreign liquor and country liquor shops", ଯେଉଁମାନେ ଇଲିଗାଲି ସେଲ୍ କରୁଛନ୍ତି ଏବଂ ଏଠି ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କୁ ବନ୍ଦ କରିଦିଆଯାଉ ବୋଲି ଚିଠି ଲେଖିଥିଲି ଏବଂ ଏଠାକାର ସମସ୍ତ ଅଭିଯୋଗକୁ, ସମସ୍ତ ଅସୁବିଧାକୁ ଉପସ୍ଥାପନ କରିଥିଲି। ତାର କପି ଫରୱାର୍ଡ କରାଯାଇଥିଲା ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଏବଂ ଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କୁ। ଯଦି ଗୋଟେ ବିଧାନସଭା ପ୍ରତିନିଧି, ନିର୍ବାଚିତ ପ୍ରତିନିଧି ମିନିଷ୍ଟରଙ୍କ ଚାମ୍ବରରେ ଯାଇକରି ଯେତେବେଳେ ଗୋଟେ ଅଭିଯୋଗକୁ ଉପସ୍ଥାପନ କରୁଛନ୍ତି ଏବଂ ଅଭିଯୋଗକୁ ପୁରାପୁରି ଭାବରେ କେବେ ମଧ୍ୟ ସେମାନେ ଚେଷ୍ଟା କରୁନାହାନ୍ତି ତାର କ'ଣ ଅସୁବିଧା ଥିଲା କି ତାର କେମିତି ସମାଧାନ କରାଯାଇପାରିବ, କ'ଣ ଅସୁବିଧା ଥିଲା, କିଛି ଆଲୋଚନା କଲେ ନାହିଁ କିମ୍ବା ତାର ପ୍ରତି ଉତ୍ତରରେ କୌଣସି ଚିଠି ଆଜି ପର୍ଯ୍ୟନ୍ତ ମୁଁ ପାଇପାରିଲି ନାହିଁ। ତାର ଫଳସ୍ୱରୂପ ତାର ରିମାଇଣ୍ଡର ମଧ୍ୟ ମୁଁ ଦେଲି ଆଉ ଗୋଟେ ମାସ ପରେ 17/1 ତାରିଖରେ। ରିମାଇଣ୍ଡର ମଧ୍ୟ କୌଣସି ମୋତେ ଉତ୍ତର ମିଳିଲା ନାହିଁ। ଶେଷରେ ବାଧ୍ୟ ହୋଇ, ଯେହେତୁ ଲୋକଙ୍କର ଅଭିଯୋଗ ମୋତେ ବାରମ୍ବାର ଆସୁଥିଲା, ଜନସାଧାରଣ ମୋତେ ବାରମ୍ବାର ପ୍ରତିବାଦ କରୁଥିଲେ କି ଆପଣ ନିର୍ବାଚିତ ହୋଇ 8-9 ମାସ ହେଲାଣି, ବର୍ଷେ ହେବାକୁ ଗଲାଣି, ଆପଣ କିଛି କାମ ପାଇଁ କରୁନାହାନ୍ତି, ଆମ ଅଞ୍ଚଳର ଅସୁବିଧାକୁ ଆପଣ ହୃଦୟଙ୍ଗମ କରୁନାହାନ୍ତି ବୋଲି ଯେତେବେଳେ ବାରମ୍ବାର ଚିଠି ଆସିଲା ଏବଂ ଲୋକ ମୋତେ ବାରମ୍ବାର ତାଗିଦ କଲେ, ବାଧ୍ୟ ହୋଇ ମୁଁ 8/5/2024ରେ ଏସ୍ପି ସୁପରିଟେଣ୍ଡେଣ୍ଟକୁ ପୁନର୍ବାର ଚିଠି ଲେଖିଲି, "Urgent action required against illegal and duplicate liquor sale in my constituency" ବୋଲି 8/5/2025 ଚିଠି ଲେଖିଲି ଏବଂ ତାଙ୍କୁ 2 ଦିନ ପାଇଁ ସମୟ ମଧ୍ୟ ଦେଲି। ସାର୍, ଆପଣ ଆ ଉପରେ ବିଧିବଦ୍ଧ ଭାବରେ ଏବଂ କନଷ୍ଟିଟ୍ୟୁଏନ୍ସିର ଯାହା ବି ଅସୁବିଧା ଅଛି, ମଦ ବିକ୍ରିକୁ ନେଇ ଏବଂ ଇଲିଗାଲ ମଦକୁ ନେଇ ଯାହା ବି ଅସୁବିଧା ରହିଛି, ତାର ଉପରେ ଏକ ରିପୋର୍ଟ ମୋତେ ଦିଅନ୍ତୁ ଏବଂ କେମିତି ଯେଉଁ ବେଆଇନ ମଦ ବିକ୍ରି ହେଉଛି ଏବଂ ନିମ୍ନମାନର ମଦ ଏବଂ ଖରାପ ମଦ ଯେଉଁ ବିକ୍ରି ହେଉଛି, ତାର ଉପରେ ମୋତେ ରିପୋର୍ଟ ଦିଅନ୍ତୁ, 2 ଦିନ ଭିତରେ ଅବଗତ କରାନ୍ତୁ, ନହେଲେ ଆସନ୍ତା ଦିନରେ ଆପଣଙ୍କର ପ୍ରତ୍ୟେକ ମଦ ଦୋକାନକୁ ଜନସାଧାରଣ ବନ୍ଦ କରିବେ ବୋଲି ମୋତେ ଅଭିଯୋଗ କରିଛନ୍ତି। ତେଣୁ ଆଉ ଯେତେବେଳେ ଯଦି ସାଧାରଣ ଲୋକ ବନ୍ଦ କରିବା ପାଇଁ ଯିବେ, ତାହେଲେ ମୁଁ ସେମାନଙ୍କୁ ପୂର୍ଣ୍ଣ ସମର୍ଥନ କରିବି, ଏଥିରେ କୌଣସି ସନ୍ଦେହ ନାହିଁ ବୋଲି ମୁଁ ତାଙ୍କୁ ଚିଠି ମାଧ୍ୟମରେ ଦେଇଥିଲି। ଏ ଚିଠି ସେ ମଧ୍ୟ ପାଇଛନ୍ତି, ଆପଣଙ୍କୁ ମଧ୍ୟ ମୁଁ ପରବର୍ତ୍ତୀ ସମୟରେ ଦେବି। ଯଦି
ମଦ ମାଫିଆମାନଙ୍କ ସାଥିରେ ମୋର ଡିଲ୍ ହେଇଥିବ, ଯଦି ତାଙ୍କର ପ୍ରମାଣ ଅଛି, ତାହେଲେ ସର୍ବଜନନୀ କରନ୍ତୁ। ନମ୍ବର 1, ମୁଁ ମଦ ମାଫିଆମାନଙ୍କର ସପୋର୍ଟରେ ମୁଁ ସାମ୍ବାଦିକ ସମ୍ମିଳନୀ କରିନାହିଁ। ମୁଁ କରିଥିଲି ଯେଉଁ କରପସନ୍ ବିରୁଦ୍ଧରେ, ମାନ୍ୟବର ବିଧାୟକ ଯେଉଁ କରପସନ୍ କରି ଚାଲିଛନ୍ତି, ଯେଉଁଟା ଆପଣଙ୍କ ସିଙ୍ଗାରାମ ଡମ୍ପିଂ ୟାର୍ଡ଼ କଥା ହେଉ ଏବଂ ନିଜଙ୍କ ବାପାଙ୍କୁ ବ୍ୟବହାର କରିକିରି ମିଡ୍ ଡେ ମିଲ୍ ଠାରୁ ଆରମ୍ଭ କରି ସବୁ ସରକାରୀ କର୍ମଚାରୀମାନଙ୍କୁ ଧମକ ଚମକ ଦେଇକରି ଆଉ PDS ଚାଉଳ ଡିଲରମାନଙ୍କ ଠାରୁ ଆଦାୟ କରିବା, ଏଇ ଯେଉଁ ଆମ ପାଖରେ ଯେଉଁ ଖବର ଆସିଲା, ଲୋକଲୋଚନକୁ ଆସିଲା ଏବଂ ମଦ ବ୍ୟବସାୟୀ ତାଙ୍କ ବିରୁଦ୍ଧରେ ଲକ୍ଷେ ଟଙ୍କା ମାସିକ ବଟି ମାଗୁଥିବା ବା ପିସି ମାଗିବା ବିଷୟରେ କଲେକ୍ଟରଙ୍କୁ ଲେଖିକି ଦେବା ଚିଠି ହସ୍ତଗତ ହେଲା ପରେ ମୁଁ ଏହିପରି ଅନ୍ୟାୟକୁ ମୁଁ ବିରୋଧ କରି ସାମ୍ବାଦିକ ସମ୍ମିଳନୀ କରିଥିଲି। ମୋର ମଦ ବ୍ୟବସାୟୀ ସାଥିରେ ଯଦି ସମ୍ପର୍କ ଥାନ୍ତା, ମୁଁ ବିଧାୟକ ଥିଲାବେଳେ ଆପଣ ଜାଣିଛନ୍ତି ମୁଁ କେଉଁ ଜାଗାରେ ମଦ ଦୋକାନ ଅଛି ମୁଁ ଜାଣିନାହିଁ।
କି ମଦ ଦୋକାନ ସାଥିରେ ମୋର କୌଣସି ସମ୍ପର୍କ ନଥିଲା। ଏବେ ମୁଁ ଗୋଟେ ଏକ୍ସ ଏମଏଲଏକୁ, ସେମାନଙ୍କ ସାଥିରେ ସମ୍ପର୍କ ମୋର କ'ଣ? ଆପଣ ଜାଣନ୍ତି, ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀ ଓଡ଼ିଶା ସରକାର ହେଉ ବା ଭାରତ ସରକାର ହେଉ, ସାରା ଭାରତ ବର୍ଷରେ ମଦ ଚାଲିଛି। ଯେତେବେଳେ କଂଗ୍ରେସର ଶାସନ ଥିଲାବେଳେ ମଧ୍ୟ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ଅଞ୍ଚଳମାନଙ୍କରେ ଥିଲା। ଯଦି ନିମ୍ନମାନର ମଦ ବିକ୍ରି ହେଉଛି, ତାକୁ ଉଚିତ ଦଣ୍ଡ ଦେବାର ନିୟମ ଅଛି, ପ୍ରାବଧାନ ଅଛି, ଲାଇସେନ୍ସ ରଦ୍ଦ କରାଯିବ, ଜେଲ୍ ଯିବାର ବି ଅଛି। କିନ୍ତୁ ତୁମକୁ କିଏ ଅଧିକାର ଦେଲା ତାଲା ବନ୍ଦ କରିଦେବ? ତାଲା ବନ୍ଦ କର, ମଦ ସିଜ୍ କରାଇକିରି ତୁମେ କାହିଁକି ଫରେନ୍ସିକ୍ ଲ୍ୟାବକୁ ପଠାଇଲ ନାହିଁ? ତମେ ପିସି ନ ମିଳିଲା ବୋଲି ତାଲା ପକାଇବ, ଯିଏ ତାଲା ଭାଙ୍ଗିବ ତାକୁ ଗୋଡ଼ ହାତ ଭାଙ୍ଗିକିରି ନଦୀରେ ଭସାଇ ଦେବି କହିବା କେତେ ଯୁକ୍ତିଯୁକ୍ତ, ଆପଣ ଚିନ୍ତା କରନ୍ତୁ। ମାନ୍ୟବର ବିଧାୟକ, ଆପଣଙ୍କର ଜରିଆରେ ମୁଁ ଅନୁରୋଧ କରୁଛି ବା କହୁଛି, ଜଣାଉଛି ଯେ ଏଥିରୁ ସେ ପିସି କାରବାର ନିବୃତ୍ତ ରୁହନ୍ତୁ, ନଚେତ୍ ମୁଁ ଏବଂ ମୋ ଦଳ ଟିଙ୍କ ପରି ଲାଗିବ, ଏଠି ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ଜାଣନ୍ତି, ତାଙ୍କ ବାପା ଚତୁର୍ଥ ଶ୍ରେଣୀ କର୍ମଚାରୀ। ସିଏ ବ୍ୟକ୍ତି ଆଜି ଗୋଟେ ଦିନ ମଧ୍ୟ ତାଙ୍କର ଡ୍ୟୁଟି ଠିକ୍ସେ କରୁଛନ୍ତି କି? ରାଜନୀତି କରି ବୁଲୁଛନ୍ତି। କିଏ ଅଧିକାର ଦେଲା? ଯଦି ଅନ୍ୟ ଟିଚର ମାନେ ଯଦି କେଉଁଠି 10 ମିନିଟ୍ 15 ମିନିଟ୍ ଡେରି ହେଇଗଲେ ତାଙ୍କୁ ସସ୍ପେଣ୍ଡ କରାଯାଉ, ତାଙ୍କୁ ବଦଳି କରାଯାଉ, ଏଇ ଦାବି ହେଉଛି। ତାଙ୍କ ବାପା ଡ୍ୟୁଟି ଯାଉନାହାନ୍ତି, ଏଇଟାକୁ କାହିଁକି ବାପାକୁ ପ୍ରଥମେ ନିଜ ଘର କାହିଁ ସଫା କରୁନାହାନ୍ତି?
ଏଇ ଘଟଣା ପରେ ଗୋଟେ ଜିନିଷ ତ ସ୍ପଷ୍ଟ ହେଇଗଲା କି ଆଦିବାସୀ ଗରିବ ଲୋକ ସହିତ କିଏ ଅଛନ୍ତି ଆଉ ମଦ ଭାଟି ମାଲିକମାନଙ୍କ ସହିତ କିଏ ଅଛନ୍ତି। ବହୁତ ଦୁଃଖର କଥା, ନରେନ୍ଦ୍ର ମୋଦି ତାଙ୍କେ ଗୁଜୁରାଟ ଭଳିଆ ରାଜ୍ୟରେ ମଦ ବନ୍ଦ କରିଛନ୍ତି। ଆଜି ତାଙ୍କ ଦଳର ନେତାମାନେ ମଦ ଭାଟି ମାଲିକମାନଙ୍କୁ ସପୋର୍ଟ କରିକିନା ଗୋଟେ ଆଦିବାସୀ ବିଧାୟକକୁ ବିରୋଧ କରୁଛନ୍ତି। ଆଦିବାସୀ ମା ମାନେ ଯେଉଁମାନେ ୱିଡୋ ହେଇଛନ୍ତି, ତାଙ୍କୁ ଅପମାନ କରିକିନା ଆଜି ତାଙ୍କେ ସେ ମଦ ଦୋକାନ ସହିତ ଅଛନ୍ତି। ଏଇଟା ନିହାତି ଭାବେ ଜଣାପଡ଼ିଯାଉଛି କି ବିଜେପିର ଆଭିମୁଖ୍ୟ କ'ଣ, କଂଗ୍ରେସ ପାର୍ଟିର ଆଭିମୁଖ୍ୟ କ'ଣ। ଆଣ୍ଡ ଏଇଟା ଆପଣମାନେ ଦେଖିଥିବେ, ଆମେ ଇଲେକ୍ସନ୍ ଟାଇମ୍ରୁ ବି ବାରମ୍ବାର କହି ଆସୁଛୁ କି ନବୀନ ବାବୁ ଯଦି 25 ବର୍ଷରେ କିଛି କଲେ ନ କଲେ, ଗୋଟେ ଜିନିଷ କରିଛନ୍ତି, ସେ ଗାଁ ଗଳିରେ ମଦ ଭାଟି କରିଛନ୍ତି ବୋଲି ସବୁ ଭାଷଣରେ ଆମେ ଏଇଟା କହି ଆସୁଛୁ। ଆମର ଲଢ଼େଇ ସେଇ ଟାଇମ୍ରୁ ଅଛି ଆଣ୍ଡ ଏଇଟା ନୂଆ କଥା ନୁହେଁ। ସଦାବେଳେ ଆମେ କରି ଆସୁଛୁ। ଆମ ମ୍ୟାନିଫେଷ୍ଟୋରେ ବି ଏଇଟା ଥିଲା କି ଯଦି ଆମେ ସରକାରରେ ଆସିବୁ, ତାହେଲେ ଆମେ ନିୟନ୍ତ୍ରଣ କରିବୁ, ଦରକାର ପଡ଼ିଲେ ବନ୍ଦ କରିବୁ, ଯେଉଁ ସ୍ପୁରିୟସ୍ ଲିକର ଅଛି ତାକୁ କେମିତି ବନ୍ଦ କରିବୁ, ସ୍କୁଲ କଲେଜ ଆବଦରେ ପାଖରେ କେମିତି ମଦ ଦୋକାନ ନ ହେଇପାରୁ, ଆମ ନାରୀମାନଙ୍କୁ କେମିତି ନ୍ୟାୟ ମିଳିପାରିବ, ମା ମାନେ ବିଧବା କେମିତି ହେବେନି,